ବରଗଡ଼ ଜିଲ୍ଲା ଗୋଡ଼ଭଗା ଲହଣ୍ଡା ରାସ୍ତା କଡ଼ରେ ପଙ୍ଗପାଳ ପରି ଝିଣ୍ଟିକା ଦେଖି ଚାଷୀ ବର୍ତ୍ତମାନ ଚିନ୍ତାରେ। ଗତକାଲି ରାତିରୁ କିଛି ଚାଷୀ ଆକୁ ଦେଖିବା ପରେ ସ୍ଥାନୀୟ ଚାଷୀଙ୍କୁ ସତର୍କ ରହିବାକୁ ସୂଚନା ଦେଇଛନ୍ତି। ଏମାନେ ପଲ ପଲ ହୋଇ ଅରଖ, କପା, ଶିଶୁ ଗଛରେ ବସି ଗଛର ପତ୍ରକୁ ସମ୍ପୂର୍ଣ୍ଣ ଖାଇଦେଉଥିବା ଦେଖିବାକୁ ମିଳୁଛି। ଏମାନେ କାଳେ ପନିପରିବା, ଧାନ ଫସଲ ନଷ୍ଟ କରିଦେବେ, ଏନେଇ ଜିଲ୍ଲା କୃଷି ବିଭାଗକୁ ସୂଚନା ଦେଇଛନ୍ତି ଗାଁ ଲୋକେ। ଆଜି ଗ୍ରାମ୍ୟ କୃଷି କର୍ମଚାରୀ ଓ ବ୍ଲକ କୃଷି ଅଧିକାରୀ ପ୍ରଥମେ ସେହି ସ୍ଥାନରେ ଅନୁଧ୍ୟାନ କରିଛନ୍ତି। ଜିଲ୍ଲା କୃଷି ଅଧିକାରୀଙ୍କୁ ସ୍ଥିତି ନେଇ ଅବଗତ କରାଯାଇଛି। କୃଷି ବିଭାଗର ସର୍ଭିଲେନ୍ସ ଟିମ୍ ଓ କୃଷି ବିଜ୍ଞାନ ଅଧିକାରୀମାନେ ପହଞ୍ଚି ସ୍ଥିତି ନିରୀକ୍ଷଣ କରୁଛନ୍ତି।
ଚାଷୀ ଜଣେ ଫୋନ୍ କରିଥିଲେ, ଜଷ୍ଟ ମୁଁ ଅଫିସରୁ ଫେରିଥିଲି। ତାଙ୍କ ନାଁ ପାର୍ଥସାରଥୀ ସାହୁ। ଆଉ ମ୍ୟାଡ଼ାମ୍, ଏଇଠି ତ ପଙ୍ଗପାଳ ଆସିଗଲେଣି, ଆଉ ଦେଖିଦିଅନ୍ତୁ ଟିକେ, ଗଛ ଗୁଡ଼ା ବହୁତ ଖାଇଦେଲେଣି କହିଲେ। ସକାଳେ ମୁଁ ରିଟର୍ଣ୍ଣ କରିଥିଲି 2 ବଜେ, କିନ୍ତୁ କିଛି ଜଣାପଡ଼ୁନଥିଲା, ଖରା ବି ଭୀଷଣ ହେଇଥିଲା। ତାପରେ ସାର୍ଙ୍କୁ ଫୋନ୍ କଲି, ଫୋନ୍ କଲା ପରେ ଆସିକି ଦେଖିଲି। ତାପରେ ସାର୍ ବି ପହଞ୍ଚିଲେ, ଆଉ 4 ଜଣ ଆସିଥିଲେ ଅଫିସ୍ ଷ୍ଟାଫ୍ ଆମର। ଦେଖା ଦେଖି କଲି, 8:30ରେ ଗଲୁ, ସାର୍ ପଙ୍ଗପାଳ ବୋଲି କହୁଥିଲେ।
2 ଜଣ ସାଙ୍ଗ ହେଇକିରି ଆସିଥିଲୁ ଆଉ ଦେଖିଥିଲୁ, ସାର୍ ବି ଆସିଥିଲେ, ଏଇସବୁ ଡିସିଜନ୍ ଦେଇଛନ୍ତି। ଆଉ ଏବେ ଆସୁଛନ୍ତି ପୁଣି ସାର୍, କ'ଣ କହିବେ। ଗଛରେ ପତ୍ର ତ ସବୁ ଟୁଣ୍ଟା କରି ଖାଇ ଦେଇଛନ୍ତି, କିନ୍ତୁ ଉଡ଼ବାର ଆମେ ଦେଖିନୁ। ଆଉ ଗଛରେ ଭରି ହେଇଛନ୍ତି, ପତ୍ର ଠୁଣ୍ଟା କରି ଖାଇ ଦେଇଛନ୍ତି।
ସଡନ୍ ଏଇଟା କାଲ୍ ଆମେ ଖବର ପାଇଲୁ ଯେ ଇନ୍ଦା ଗୋଟେ ସେ ପଙ୍ଗପାଳ ବାଗିଲେ ଗୋଟେ ପୋକଟେ ଆମର ଏରିଆ ନ ଦିଶଲେନ ବୋଲି। କାଲି ସନ୍ଧ୍ୟାରେ ଆମେ ଆସିଥିଲୁ 5-6ଟା ପିଲା ଦେଖବାର୍ ଲାଗି। ଦେଖିଲୁ ଯେ ସେମାନେ ସବୁ ଗଛ ମାନକେ ଭରପୁର ଅଛନ୍ ଆର୍ ସେ ପତର ମାନଙ୍କୁ ପୁରା ବୁନୁ ଖାଇ ଦଉଛନ୍, ମାନେ ଶୁଖା କରିଦଉଛନ୍।
ଅରଖ ଗଛର ପତ୍ର ସବ୍ ଖାଇଦେଲାନ। ହଁ, ଦେଖ, ସେଆଡ଼େ ପତର ସବୁ ଥିଲା, ଗୁଟେ ପତର ନାଇଁନ। ଜିନିଷ କେତେଟା ଦେଖୁଛୁ, ପୋକ କେ ଭାଇ ପୁରା ଚୋରି ଦଉଛନ୍। ଦେଖୁ, ଗଛ ଖାଇ ଦଉଛନ୍ ବୋଇଲେ ପନିପରିବା ରହବା ଆଜ୍ଞା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ରହିଛନ୍ତି ବ୍ୟୋମକେଶ ରହିଛନ୍ତି। ବ୍ୟୋମକେଶ, ବର୍ତ୍ତମାନ ବରଗଡ଼ରେ ଚାଷୀ ଚିନ୍ତାରେ ରହିଛି, କାରଣ ପଙ୍ଗପାଳ ପରି ଝିଣ୍ଟିକା ଦେଖି ବର୍ତ୍ତମାନ ଭୟ ଘାରିଛି। ତା ସହିତ କୃଷି ବିଭାଗର ସର୍ଭିଲେନ୍ସ ଟିମ୍ କଥା କୁହନ୍ତୁ, କୃଷି ବିଜ୍ଞାନ ଅଧିକାରୀମାନେ ମଧ୍ୟ ପହଞ୍ଚି ସ୍ଥିତି ନିରୀକ୍ଷଣ କରୁଛନ୍ତି। କ'ଣ କହିଲେଣି ଏନେଇ?
ଦେଖନ୍ତୁ, ଯୋଉ ହିସାବରେ ଯୋଉ ଗାଁର ଯୋଉ ଚାଷୀ ଥିଲେ, ସେମାନେ ଯୋଉ ଆତଙ୍କିତ ଅବସ୍ଥାରେ ରହିଥିଲେ ଯେ ଯଦି ପଙ୍ଗପାଳ ଆସିବ ତାହେଲେ ସମ୍ପୂର୍ଣ୍ଣ ଭାବରେ ଧାନ କ୍ଷେତକୁ ନଷ୍ଟ କରିଦେବ ଏବଂ ଯୋଉ ପନିପରିବା ଯିଏ ଚାଷ କରୁଛନ୍ତି ତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବେ। ତ ଇଏ ଗତକାଲି କିଛି ଚାଷୀ ଦେଖିବା ପରେ ଯେ ଲହଣ୍ଡାର କିଛି ରାସ୍ତା କଡ଼ରେ ଅରଖ ଗଛ ରହିଛି ବା ଯୋଉ କପା ଗଛ ରହିଛି, ସେଗୁଡ଼ିକ ଗଛରେ ବସିକିରି ପୁରା ଏକଦମ ଭର୍ତ୍ତି ରହିଥାନ୍ତି, ସେ ଗଛରେ ପୁରା ଭର୍ତ୍ତି ହେଇଯାଇଥାନ୍ତି, ପୁରା ପଲ ପଲ ହେଇକିରି ଅଛନ୍ତି ଏବଂ ସବୁ ପତ୍ର ଖାଇ ଦଉଛନ୍ତି। ୟାକୁ ଦେଖିଲା ପରେ ସେ ପ୍ରଥମେ ଜିଲ୍ଲା କୃଷି ଅଧିକାରୀଙ୍କୁ ସୂଚନା ଦେଇଥିଲେ ଏବଂ ଜିଲ୍ଲା କୃଷି ଅଧିକାରୀ ତୁରନ୍ତ ଯୋଉ ଗ୍ରାମରେ ଯୋଉ ରହିଛନ୍ତି କୃଷି କର୍ମୀ ଗୁଡାକ ରହିଛନ୍ତି, ମହିଳା ଯୋଉ ରହିଛନ୍ତି, ତାଙ୍କୁ ପଠେଇଛନ୍ତି ଏବଂ ସେଠି ସେମାନେ ଯାଇକିରି ପ୍ରଥମେ ଯୋଉ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯୋଉ ପ୍ରଶାସନିକ ଅଧିକାରୀଙ୍କ ସହ, କୃଷି ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଏବଂ ଯାହା ସେମାନେ ପ୍ରାଥମିକ ସୂଚନା ଦେଇଥିଲେ ଯେ ଇଏ ଗୋଟେ ପଙ୍ଗପାଳ ବୋଲି ଯାହା ସୂଚନା ଦଉଥିଲେ, କିନ୍ତୁ ପଙ୍ଗପାଳର ଯୋଉ ଫଟୋ, ଏଇ ଯୋଉ ଫଟୋକୁ ପ୍ରଥମେ ପଠାଯାଇଥିଲା ଜିଲ୍ଲା କୃଷି ଅଧିକାରୀଙ୍କ ଜରିଆରେ। ପ୍ରଥମେ ଯୋଉ Indira Gandhi Agriculture Science Institution ଅଛି ରାୟପୁରରେ, ସେଠିକି ପଠାଯାଇଥିଲା ଓ ୟୁଏଟି କୁ ପଠାଯାଇଥିଲା ଏବଂ ସେଠୁ ଯାହା ରିପୋର୍ଟ ଆସିଲା ଯେ ପଙ୍ଗପାଳର ପକ୍ଷୀ ବା ଯୋଉ ଡେଣା ଗୁଡ଼ିକ ଲମ୍ବା ଲମ୍ବା ରହିଛି ଏବଂ ଇଏ ବା ଯୋଉ କୀଟ ଦେଖାଯାଉଛନ୍ତି ବା ଝିଣ୍ଟିକା ଦେଖାଯାଉଛନ୍ତି, ୟାର ପକ୍ଷୀ ବା ଯୋଉ ଡେଣା ଗୁଡ଼ିକ ବହୁତ ଛୋଟ ଛୋଟ, ତେଣୁକରି ସମ୍ପୂର୍ଣ୍ଣ ଭାବରେ ପଙ୍ଗପାଳ ଅଲଗା ଏବଂ ଏ କୀଟ ଅଲଗା। ତେଣୁକରି ଯେତେବେଳେ ଗ୍ରାମବାସୀ ଏବେ ବର୍ତ୍ତମାନ ସ୍ପଷ୍ଟ ହେଇଛନ୍ତି ଯେ ଇଏ ପଙ୍ଗପାଳ ନୁହଁ, ଇଏ ଗୋଟେ ପ୍ରକାର ଝିଣ୍ଟିକା। ତେଣୁ ଜିଲ୍ଲା କୃଷି ଅଧିକାରୀ ଏବଂ ସର୍ଭିଲେନ୍ସ ଟିମ୍ ଏବଂ ଯୋଉ ସାଇଣ୍ଟିଷ୍ଟ ଯିଏ ରହିଛନ୍ତି, କୃଷି ମାନେ ଆପଣଙ୍କର କୃଷି ମାନେ ବୈଜ୍ଞାନିକ ଯୋଉମାନେ ଅଛନ୍ତି, ସେମାନେ ଆସିକି ପହଞ୍ଚୁଛନ୍ତି ଏବଂ ଯୋଉ ଔଷଧ ସିଞ୍ଚନ କରୁଛନ୍ତି ସେଇ ଜାଗାରେ ଏବଂ ଗାଁ ଲୋକକୁ ମଧ୍ୟ ସଚେତନ କରୁଛନ୍ତି ଯେ ପ୍ରକୃତରେ ପଙ୍ଗପାଳ ଇଏ ନୁହଁ ଏବଂ ଯଦି ପଙ୍ଗପାଳ ଆସିବାର ଥାନ୍ତା ତାହେଲେ ବର୍ଷା ଯେହେତୁ ହେଇଗଲା, 2-3 ଦିନ ବର୍ଷା ହେଇଗଲା, ବର୍ଷାକୁ ଦେଖିକି ଭୟଭୀତ ଅବସ୍ଥାରେ ପଙ୍ଗପାଳ ଯୋଉ ଆସିବାର ଥିଲା ଫେରି ଯାଇଛନ୍ତି।
ନିହାତି। ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।